ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ସ୍ବଚ୍ଛ ପକ୍ଷଵାଡା ପାଳିତ। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସ୍ବଚ୍ଛ ଭାରତ ଅଭିଯାନ କ୍ରମେ ନବରଙ୍ଗପୁର ଜିଲ୍ଲାରେ ସ୍ବଚ୍ଛ ପକ୍ଷଵାଡା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସ୍ବଚ୍ଛ ପକ୍ଷଵାଡା ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର କାହ୍ନୁଚରଣ ପାତ୍ର ତତ୍ତ୍ୱାବଧାନରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଅଧିକାରୀ ଓ କର୍ମଚାରୀମାନେ ଚିକିତ୍ସାଳୟ ପରିସରରେ ସଫେଇ କାର୍ଯ୍ୟ କରିଥିଲେ। ଚିକିତ୍ସାଳୟ ପରିସରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ନିମନ୍ତେ ଶପଥ ନେଇ ଚିକିତ୍ସାଳୟର ସମସ୍ତ ସ୍ଥାନଗୁଡ଼ିକୁ ସଫା କରାଯାଇଥିଲା। ଏଥିସହ ସ୍ୱଚ୍ଛ ପକ୍ଷଵାଡା ପାଳନ ଅବସରରେ ଏକ ସଚେତନତା ସଭା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛତା ଆଭିମୁଖ୍ୟ ପଦକ୍ଷେପ ସ୍ୱରୂପ ସ୍ୱଚ୍ଛତା ପକ୍ଷଵାଡା ପାଳନ ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନରେ ହସ୍ପିଟାଲ ପରିବେଶ ନିର୍ମଳ ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ପାଇଁ ବାର୍ତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର କାଳୀ ପ୍ରସାଦ ବେହେରା, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଳୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଆମର ମାନେ ଅଭିଯାନ ହେଉଛି, ଆର ନାଁ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ ପଖୱାଡ଼ା। ଏଇଟା 1 ତାରିଖ ଏପ୍ରିଲରୁ 15 ତାରିଖ ଏପ୍ରିଲ ଯାଏ ଚାଲୁ ରହିବ। ପ୍ରତିଦିନ ଆମର କିଛି କିଛି ପ୍ରୋଗ୍ରାମ୍ ରହିବ। ସେ ଭିତରେ ଆମର ପେସେଣ୍ଟ ଆଟେଣ୍ଡାଣ୍ଟ ଇନଭଲ୍ଭ କରାହେବ, ଆମର ଷ୍ଟାଫ୍ ମଧ୍ୟ ଇନଭଲ୍ଭ କରାହେବ। ତା ସାଙ୍ଗରେ ଗୋଟେ ଗୋଟେ ଏରିଆ ଡିମାର୍କେସନ୍ କରିକି କରାହେବ। ତ ଏଇଟା ମାନେ ଆମର ହସ୍ପିଟାଲ ପ୍ରେମିସେସ୍ ତ ଯାହା ସଫା ହେବ, ତା ସାଙ୍ଗରେ ଗୋଟେ ପବ୍ଲିକ୍ ଭିତରେ ଗୋଟେ ସଚେତନ ଆସିବ ଯେ ଏମାନେ ଚାକିରିଆ ହେଇକରି ମଧ୍ୟ ଏମାନେ ଯେହେତୁ ସଫା କରିବା ପାଇଁ ଅଭିଯାନ କରୁଛନ୍ତି, ତାଙ୍କର ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ଜାଗ୍ରତ ହେବ, ଯାହାଫଳରେ ସେମାନେ ମଧ୍ୟ ନିଜ ଏରିଆ ସଫା ରଖିବା ପାଇଁ ଚେଷ୍ଟା କରିବେ। ଆଉ ଆଜି ଆମେ ସକାଳ 6ଟାରୁ ଆରମ୍ଭ କରିସାରିଲୁଣି। ଆରମ୍ଭ କରିକିରି ଆମର CDM office ସାମ୍ନା, ତାପରେ ରେଜିଷ୍ଟ୍ରେସନ୍ କାଉଣ୍ଟର ଆଗ, ତାପରେ ଆମର MCH area, ଏସବୁ ଯାହା ଏରିଆ କ୍ଲିନ୍ କରାହେଲା। ପ୍ଲସ୍ ଫ୍ରଣ୍ଟ ଗେଟ୍ ମଧ୍ୟ କିଛି ଏରିଆ କରାହେଇଛି। ପୁଣି କାଲିକି ଅଭିଯାନ କରାହେବ। ଏମିତି ଡେଇଲି ଆମର ଗୋଟେ ପ୍ରୋଗ୍ରାମ୍ ହେବ। 15 ତାରିଖ ଯାଏ ଆମର ପ୍ରୋଗ୍ରାମ୍ ଚାଲୁ ରହିବ ଏଇଟା।
କିଏ କିଏ ସାମିଲ ଅଛନ୍ତି ସାର୍?
ଏଇଟା ପ୍ରାୟ ଆମର CDM sir ଅଛନ୍ତି, ତା ସାଙ୍ଗରେ ଆମର ସବୁ ୱିଙ୍ଗ ଅଫିସର୍ସ ଆଉ ଅନ୍ୟ ଡାକ୍ତରମାନେ, ତା ସାଙ୍ଗରେ ଆମର ଷ୍ଟାଫ୍ ନର୍ସେସ୍, ସିକ୍ୟୁରିଟି ଗାର୍ଡ଼ସ୍ ଆଉ ଆମର ସଫେଇ କର୍ମଚାରୀ ସମସ୍ତେ, ଆମର ଷ୍ଟାଫ୍ ପ୍ରାୟ ସମସ୍ତେ ଇନଭଲ୍ଭ ଅଛନ୍ତି। ଇଭେନ୍ କ୍ଲରିକାଲ ଷ୍ଟାଫ୍ ମାନେ ଇନଭଲ୍ଭ ଅଛନ୍ତି। ଯେଉଁମାନେ କି କେବେ ହେଲେ ଝାଡ଼ୁ ଧରି ନଥିବେ, ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି ଏଇଟାରେ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇଟା ସମସ୍ତଙ୍କ ସମୂହର ମାନେ ସ୍ୱାର୍ଥ ସାଧନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଏଇଟା ଗୋଟେ ପବ୍ଲିକକୁ ଗୋଟେ ପ୍ରେରଣା ଦେବ ଯେ ସଫା କେମିତି ରଖାଯାଏ ଆଉ ନିଜ ଘର ଏବଂ ବାହାର କେମିତି ସଫା ରଖାଯାଏ, ସେଇଟା ପବ୍ଲିକ ଗୋଟେ ପ୍ରେରଣା ଦେବ ବୋଲି ମୋର ଆଶା ଓ ବିଶ୍ୱାସ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।